ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଫରେଷ୍ଟ ବିଟ୍ ଅନ୍ତର୍ଗତ ମା ମାଉଲି ନର୍ସରୀ ଗନ୍ଧର୍ଲାଠାରେ ଉପସ୍ଥିତ ଅଛୁ। ଏ ହେଉଛି ମା ମାଉଲି ନର୍ସରୀ। ଏ ନର୍ସରୀ କାମ ଚାଲିଛି। ଏହି ନର୍ସରୀ ଖାତା ନମ୍ବର 150, ପ୍ଲଟ୍ ନମ୍ବର 903ରେ ହୋଇଛି। ଏହି ଜାଗା ଗନ୍ଧର୍ଲାର ରାତିଙ୍ଗା ପୂଜାରୀଙ୍କ ଜାଗା ବୋଲି ରେକର୍ଡଭୁକ୍ତ ଓ ଏହା ବେର୍ନା ମାମୁଲି ପ୍ଲଟ୍। ନର୍ସରୀର ନାଁ ହେଲା ମା ମାଉଲି ବୋଲି ରଖାଯାଇଛି। ବନେରା ପୂଜାରୀ ଓ ଦିଲେଶ୍ୱର ପୂଜାରୀଙ୍କ ସହ କଥା ହେଇକରି ଏହି ପ୍ଲଟ୍କୁ ଫରେଷ୍ଟର ଠକାମି କରି ନିରୀହ ଆଦିବାସୀଙ୍କୁ ଭୂତେଇ 18 ମାସ କବ୍ଜା କରି ନେଇଥିବା ବନେରା ପୂଜାରୀ ସୂଚେଇଛନ୍ତି। ବନେରା ପୂଜାରୀ ହେଉଛନ୍ତି ଏ ଜମିର ବର୍ତ୍ତମାନର ମାଲିକ, ଆଉ ରାତିଙ୍ଗା ପୂଜାରୀ ହେଉଛନ୍ତି ବନେରା ପୂଜାରୀଙ୍କର ଅଜା, ଗ୍ରାଣ୍ଡଫାଦର। ଜମି ବିନା ପରମିଶନରେ ଠକି କରି 6 ମାସରେ ନର୍ସରୀ ହଟାଇବୁ କହି ଏବେ 18 ମାସ, ମାସକୁ 1500 ଦେବୁ କହିଥିଲେ। ଏଇଟା ଫରେଷ୍ଟର ହରିହର ସ୍ୱାଇଁ, ଯେ ଆଜି ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। କାର୍ଯ୍ୟକୁ 2 ମାସ ହେଲା, ପ୍ରୋଜେକ୍ଟ ପିଲର ଏଠାରେ ନାହିଁ କୌଣସି ଜାଗାରେ। ମୁଁ ଆମର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, କୌଣସି ଜାଗାରେ ପ୍ରୋଜେକ୍ଟ ପିଲର ନାହିଁ। କେତେ ତାର ଅର୍ଥ କେତେ ଟଙ୍କାର କାମ କାହାକୁ ବି ଜଣା ନାହିଁ। କେଉଁ ଯୋଜନାରୁ କାମ ହେଉଛି କେହି ଜାଣୁନାହାନ୍ତି। 0.780 ଡିସମିଲକୁ ଯେଉଁ ବାଡ଼ା ହୋଇଛି, ଏ ଯେଉଁ ବାଡ଼ା ଦେଇଛନ୍ତି, ଏଇଟା ତହସିଲ ରେକର୍ଡ ଅନୁସାରେ ଏଇଟା ହେଉଛି 0.780, ଏତିକି ଡିସମିଲ ଜାଗା। ଏ ଜାଗାରେ ଯେଉଁ ବାଡ଼ା ହେଇଛି, ନିକଟସ୍ଥ ଗୁଜିଆ ଜଙ୍ଗଲରୁ ମୂଲ୍ୟବାନ ଛୋଟ ଗଛ, ଏ ପାଖରେ ଗୋଟେ ଗୁଜିଆ ଜଙ୍ଗଲ ଅଛି ଯେଉଁ ରିଜର୍ଭ ଫରେଷ୍ଟ ସେଟା, ସେଇଠୁ ମୂଲ୍ୟବାନ ଛୋଟ ଗଛ ଗୁଡ଼ାକ ଯଥା ଭେରୁ, ଧରା, କର୍ଲା, ବକଲି, ଧାତୁ, ମୁନ୍ଦେ, ସାହାତ, ଧୁବେନ, ଖଇର, ଅଁଲା ଭଳି ଆଦି ମୂଲ୍ୟବାନ ଗଛ କାଟି 6ଟି ଟ୍ରାକ୍ଟରରେ ବୁହା ହୋଇ ବାଡ଼ା ଦିଆଯାଇଛି ଏବଂ ଏହି ବାଡ଼ା ଦିଆଯିବା ଗଛକୁ 6 ଟ୍ରିପ୍ ଟଙ୍କା ଦେଇ କିଣିଛୁ ବୋଲି ଭିଜିଲାନ୍ସରେ ପଡ଼ିବା ଆଗରୁ ଏଠିକାର ଫରେଷ୍ଟର ହରିହର ସ୍ୱାଇଁ ଆମକୁ ସୂଚେଇଥିଲେ। ଏ ଧରଣର ଠକାମି। କାମ କରୁଥିବା ଶ୍ରମିକମାନଙ୍କର ପାସ୍ ବହି, ଆକାଉଣ୍ଟ ନମ୍ବର ଫରେଷ୍ଟ ବିଭାଗ ପକ୍ଷରୁ ରଖାଯାଇଛି, କିନ୍ତୁ ହାତରେ ଟଙ୍କା ଆଣି ଫରେଷ୍ଟର ସ୍ୱାଇଁ ଚଳିତ ମାସ ଦେଇଥିବା ଶ୍ରମିକମାନେ ସୂଚେଇଛନ୍ତି। ଏତେ ଭୁଲ କାମ କରିଛନ୍ତି ଫରେଷ୍ଟ ବିଭାଗ ଯେ ଏ ଜାଗାକୁ, ଗୋଟେ ନିରୀହ ଆଦିବାସୀର ଜାଗାକୁ କବ୍ଜା କରାଯାଇଛି। ପ୍ରଥମରେ ଭୂତେଇ ଦିଆଗଲା ଯେ କାର୍ତ୍ତିକରୁ ଆଷାଢ଼ ମାସ ଭିତରେ ଏ ନର୍ସରୀଟା ହେଇଯିବ ଏବଂ ଆମେ ହଟେଇ ଦେବୁ ନର୍ସରୀ। ପ୍ରଥମରେ ସ୍ୱଳ୍ପ କିଛି ଜାଗା ନେଲେ। ପ୍ରଥମ ଜାଗା ନେଲେ ଯାହାଠାରୁ, ତାର ନାଁ ହେଉଛନ୍ତି ବନେରା ପୂଜାରୀ। ବନେରା ପୂଜାରୀଙ୍କର ଜାଗା ପ୍ଲଟ୍ ହେଉଛି, କ୍ୟାମେରା ପର୍ସନ ଅନୁରୋଧ କରି ଦେଖେଇବେ, ସେଇଟା ହେଉଛି ବନେରା ପୂଜାରୀଙ୍କ ଜାଗା। ତାପରେ ଧୀରେ ଧୀରେ ଏମାନେ ଭୂତେଇଲେ ଦିଲେଶ୍ୱର ପୂଜାରୀଙ୍କୁ। ଏମାନେ ସମସ୍ତେ ହେଉଛନ୍ତି ରତିଙ୍ଗା ପୂଜାରୀଙ୍କର ନାତି। ଏମାନଙ୍କୁ ବୁଝାଗଲା, ଏମାନେ କନ୍ଧ ସମ୍ପ୍ରଦାୟର ନିରୀହ ସରଳ ଆଦିବାସୀ, ଗ୍ରାମୀଣ ଉପାନ୍ତ ଅଞ୍ଚଳରେ ବି ଅଛନ୍ତି। ଏମାନଙ୍କୁ କୁହାଗଲା ଯେ ମାସକୁ 1500 ଟଙ୍କା ଦିଆଯିବ, ପଇସା ବି ଦିଆଯାଉ ନାହିଁ। ବନରା ପୂଜାରୀଙ୍କର କହିବା କଥା, ପଇସା ବି ଦିଆଯାଉ ନାହିଁ କୌଣସି ପ୍ରକାର। ଗୋଟେ ଏତେ ବଡ଼ ସରକାରର ନର୍ସରୀ କରାଯାଉଛି, ଲିଜ୍ ନାହିଁ, କୌଣସି ପ୍ରକାର ରେକର୍ଡ଼ଭୁକ୍ତ ନାହିଁ, ଲେଖାପଢ଼ା କିଛି କରାଯାଇ ନାହିଁ, ମୁହଁ ମୁହଁରେ କଥା ହେଇଯାଇଛି। ବର୍ତ୍ତମାନ ବନେରା ପୂଜାରୀ ଏବଂ ଦିଲେଶ୍ୱର ପୂଜାରୀଙ୍କୁ ଭାଲେଣି ପଡ଼ିଛି ଯେ ହରିହର ସ୍ୱାଇଁ ଫରେଷ୍ଟର ଯିଏ କଥା ହେଇଥିଲେ, ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହେଇ ଜେଲ୍ ଭିତରେ। ଏମାନେ କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜଙ୍ଗଲ ବିଭାଗ ଯେତେବେଳେ ବି କୌଣସି ନର୍ସରୀ କରେ, ସରକାରୀ ଗାଇଡ଼ଲାଇନ୍ ରହିଛି ଯେ ନିଶ୍ଚିତ ଭାବରେ ସେମାନେ ପ୍ରଥମରେ କନସର୍ନ ଜାଗାକୁ ଲିଜ୍ଭୁକ୍ତ କରିବା କଥା ଏବଂ ଯାହାଠାରୁ ଲିଜ୍ ନେବେ ସେ ବ୍ୟକ୍ତି ବି କ୍ଷତିଗ୍ରସ୍ତ ଯେମିତି ନ ହେବ ସରକାରୀ ଦୃଷ୍ଟିକୋଣରୁ ଦେଖିବା କଥା ଫରେଷ୍ଟ ବିଭାଗ ତରଫରୁ। ଏମାନେ ମୋଟାମୋଟି ଭାବରେ ଖାଲି ଠକାମି କରି ଚାଲିଛନ୍ତି। ଏବଂ ଏ ଯେଉଁ ବାଡ଼ ଦିଆଯାଇଛି, ବାଡ଼ ନାଁରେ କେତେ ଯେ ମୂଲ୍ୟବାନ ଗଛ, ଛୋଟ ଛୋଟ ଗଛକୁ କାଟି ଦିଆଯାଇଛି, ସେଟା କ୍ୟାମେରା ପର୍ସନ ଦେଖେଇବେ। ଏତେ ଲମ୍ବା ଚଉଡ଼ା ବାଡ଼ା, 0.780 ଡିସମିଲ ଜାଗାର ଗୋଟେ ବାଡ଼ା, ହଜାର ହଜାର ମୂଲ୍ୟବାନ ଜଙ୍ଗଲଜାତ ମୂଲ୍ୟବାନ ଗଛକୁ କଟାଯାଇଛି। କିନ୍ତୁ ଯେହେତୁ ଫରେଷ୍ଟ ବିଭାଗ କାମ କରିଛି, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଜିରୋ। ଡିଏଫ୍ଓ, ବଲାଙ୍ଗୀର ଡିଏଫ୍ଓ ଘଟଣାର ସତ୍ୟାସତ୍ୟତା ଅନୁସନ୍ଧାନ କରି ଦୋଷୀ ତଳିଆ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗନ୍ଧର୍ଲା ଗ୍ରାମବାସୀ ଦୃଢ଼ ଦାବି ଜଣାଇଛନ୍ତି। ବଲାଙ୍ଗୀର।
ଆଜ୍ଞା, ଆପଣଙ୍କର ନାଁ କହିବେ?
ତେତୁଶ ପୂଜାର।
କେନ୍ ଗାଁ?
ଗନ୍ଧର୍ଲା।
ପଞ୍ଚାୟତ?
ଗନ୍ଧର୍ଲା।
ବ୍ଲକ?
ବ୍ଲକ ବଙ୍ଗୋମୁଣ୍ଡା।
ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ଆପଣ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ନର୍ସରୀରେ କାମ କରୁଛନ୍?
କାମ କରୁଛି ଆଜ୍ଞା।
ଆପଣକେ ପଇସା ମିଲୁଛେ?
ମିଲୁଛି।
ପଇସା କେନ୍ତା କରି ଦେସନ୍ ଆଜ୍ଞା?
ହାତରେ ଏକା ବାଟସନ୍।
କାଁ ନର୍ସରୀ, କେନ୍ ନର୍ସରୀ ଏଇଟା, କେନ୍ ଏଇଟା?
ମା ମାହୁଲି।
ମା ମାଉଲି କେନ୍ ଜାଗାରେ ଅଛି ଏଇଟା? ଗନ୍ଧର୍ଲା।
ଗନ୍ଧର୍ଲା।
କାର ଘର ପ୍ଲଟରେ ଅଛି?
ମୁନି ପୂଜାରୀ।
ରାତିଙ୍ଗା ପୂଜାରୀ।
ହଁ, ରାତିଙ୍ଗା ପୂଜାରୀ।
ରାତିଙ୍ଗା ପୂଜାରୀ ଘର ପ୍ଲଟରେ ଅଛି। ଆଚ୍ଛା, ଆପଣକେ ଡେଲି ହିସାବରେ କାମ କରୁଛନ୍?
ହଁ।
କେତେ ଟଙ୍କା ମିଲସି?
315 ଟଙ୍କା।
ଆପଣ କେତେ ଦିନ କାମ କଲେ?
ମୁଁ ତ 2 ମାସ କଲି ନା ଆଜ୍ଞା।
ଆଚ୍ଛା, ଆପଣ କେ ହାତୁ ହାତ ପଇସା ଦଉଛନ୍ କି ଆକାଉଣ୍ଟରେ?
ହଁ, ହାତ ହାତ ଦଉଛନ୍ ଏକା।
ଆପଣ ପାସବୁକ୍ ନେଇଥିଲେ କି ନାଇଁ?
ଅଛି ଆଜ୍ଞା, ତାଙ୍କର ନମ୍ବର ଅଛି।
ପାସବୁକ୍ ଦେଇଛନ୍? ପାସବୁକ୍ ରଖିଛନ୍?
ହଁ, ଅଛି।
କିନ୍ତୁ ହାତୁ ହାତ ପଇସା ଆଣିକରି ଦଉଛନ୍?
ହଏ।
ହେଁ?
ହଏ।
କେନ୍ତା କରୁଛନ୍ କହି ଦେଖୁନ୍ ଟିକେ।
ହାତ ହାତ ସେମାନେ ପାସବୁକ୍ରେ ପକେଇକରି ସିଆଡ଼େ ଉଠେଇକରି ଆଣିକରି ଇଆଡ଼େ ବାଣ୍ଟି।
ପଇସା କେନ୍ ଦେସନ୍ ହାତୁ ହାତ?
ଫରେଷ୍ଟର ଦଉଛନ୍।
ହରିହର ସ୍ୱାଇଁ ଦଉଥିଲେ?
ହଏ। ହଏ।
ହେଁ? ଆଚ୍ଛା, ତ ଆପଣ କେନ୍ତା ଅବଜେକ୍ସନ ନାଇଁ କଲେ ଆଜ୍ଞା, ଆମର ତ ସରକାରୀ ନିୟମ ଅଛେ, ଆମକେ ଆକାଉଣ୍ଟରେ ଦେବାର କଥା, ହାତୁ ହାତ କାଁ ପଇସା ଦଉଛନ୍ ବୋଲେ କେବେ ନାଇଁ କହି?
ନାଇଁ ଆଜ୍ଞା, ନାଇଁ କହି। ସେମାନେ ନିଜେ ନିଜେ ପାଇଯାଉଛନ୍ ବୋଇଲେ କାଁ ବୋଲି କହିବ? ପାସବୁକ୍ର ପକାଲା ପଇସା ସେମାନେ କାଟ।
ଯେତେ ଲୋକ କାମ କରୁଛନ୍ ସମସ୍ତଙ୍କ ପଇସା ମିଲିଛେ?
ହଁ, ମିଳିଛି ଆଜ୍ଞା।
ହଉ, ଗନ୍ଧର୍ଲା ମା ମାଉଲି ନର୍ସରୀ ଗ୍ରାଉଣ୍ଡ ଜିରୋରୁ state bureau head Dhananjay Mishra, GTV Bharat.